ରାଜଗାଙ୍ଗପୁରରେ ହାଜତ ମୃତ୍ୟୁ ଅଭିଯୋଗ ମାମଲା, ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସୂଚନା। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ମୁତାବକ କରାଯାଉଛି ତଦନ୍ତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ଶବ ବ୍ୟବଚ୍ଛେଦ। ସାରା ସହର ପୋଲିସ ଛାଉଣି। ବରଗଡ଼ରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 4 ଜଣଙ୍କୁ ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ। ସ୍ତ୍ରୀ ମୃତ, ସ୍ୱାମୀ ଏବଂ ଦୁଇ ପୁଅ ଗୁରୁତର। ଅନୁଗୁଳ ଜିଲ୍ଲା ତାଳଚେରରେ ମାଟି ଦବିବା ଘଟଣା। ଏମ୍ସିଏଲ୍ର ଅବ୍ୟବହୃତ ଖଣି ପାଇଁ ଗର୍ତ୍ତ ହେଉଥିବା ଅଭିଯୋଗ ପ୍ରତିବାଦରେ ତାଳଚେର ବନ୍ଦ। ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ଚାଲିଛି ଭୋଟ ଗ୍ରହଣ। 82ଟି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମଇଦାନରେ 10 ପ୍ରାର୍ଥୀ। ଏବଂ ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। କଙ୍ଗାରୁ ବୋଲରଙ୍କ ମୁକାବିଲା କରିନପାରି ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ।